ତୋଳି ଦେଉଛନ୍ତି। ଏ ଭିତରେ ଆମେମାନେ ଆସି ଦେବୀ ଅର୍ଦ୍ଧାସିନୀ ମା ମାଉସୀ ମାଙ୍କର ମନ୍ଦିରରେ ଉପସ୍ଥିତ ହେଲେଣି। ମାଉସୀ ମାଙ୍କ ମନ୍ଦିରରୁ ଦର୍ଶନ, ସୁନ୍ଦର ଦର୍ଶନ ପ୍ରାପ୍ତ ହେଉଛି। ଦେଖନ୍ତୁ, ଦେବୀ ଅର୍ଦ୍ଧାସିନୀ ଭଗବତୀ, ଯେଉଁ ଠାକୁରାଣୀ ପ୍ରଳୟ କାଳରେ ଅର୍ଦ୍ଧେକ ଜଳକୁ ଶୋଷି ଦିଅନ୍ତି, ଯିଏ ନଳିନୀ ନଈ ମାଳିନୀ ନଦୀକୁ ଶୋଷି ଦେଇଥିଲେ, ମା ଭଗବତୀ ବିରାଜମାନ କରିଛନ୍ତି। ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା। ଦେଖୁଛନ୍ତି ଆପଣମାନେ ମା ମାଉସୀ ମାଙ୍କର ଦର୍ଶନ। ଆଗ ପ୍ରଣାମ କରିବା ଭଗବତୀ ଆପଣଙ୍କର ଅଭୟ ଚରଣରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟିବାର ପ୍ରଣାମ। ଅବିକଳ ସୁଭଦ୍ରାଙ୍କ ପରି ରୂପ, କାରଣ ଯେତେ ଶକ୍ତି ସମସ୍ତେ ସୁଭଦ୍ରାଙ୍କ ଠାରୁ ଉତ୍ପନ୍ନ। ତୃତୀୟା ବର୍ତ୍ତମାଗାଦ୍ୟା ଶକ୍ତି ମେ ବିମଳା ସ୍ୱୟଂ। ମା କହୁଛନ୍ତି ବିମଳା ମୋ ଶକ୍ତି, ମୁଁ ବିମଳାଙ୍କ ଠାରୁ ନୁହଁ, ବିମଳା ମୋ ଠାରୁ। ତେଣୁ ଭଗବତୀ ମା ସୁଭଦ୍ରାଙ୍କ ଠାରୁ ଜାତ ହୋଇଥିବାରୁ ଅବିକଳ ସୁଭଦ୍ରାଙ୍କ ପରି ମୁଖମଣ୍ଡଳ ଆପଣମାନେ ଦେଖୁଛନ୍ତି। ସୁଭଦ୍ରାଙ୍କୁ ଭକ୍ତମାନେ ମା କୁହନ୍ତି, ସେଥିପାଇଁ ସୁଭଦ୍ରାଙ୍କ ପରି ଦେଖାଯାଉଥିବାରୁ ଭଗବତୀ ମାଉସୀ ମା, ମାଉସୀ ମା ବୋଲି କୁହନ୍ତି। ଜଗନ୍ନାଥଙ୍କ ମାଉସୀ ଇଏ ନୁହନ୍ତି। ମାନେ ଲୋକମାନେ କ'ଣ କୁହନ୍ତି କି ଇଏ ବୋଧେ ଜଗନ୍ନାଥଙ୍କ ମାଉସୀ, ନା, ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ନୁହନ୍ତି। ତ ଅତି ସୁନ୍ଦର ଭାବରେ ମାଉସୀ ମାଙ୍କର ମନ୍ଦିରରୁ ଆପଣମାନେ ଦର୍ଶନ କରୁଛନ୍ତି। ଭଗବତୀଙ୍କର ପୂଜା ଚାଲିଛି, ଆଳତି ହେବ ଏବଂ ସିଂହଦ୍ୱାରର ଦର୍ଶନ। ଏ ଦର୍ଶନ କରି ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରିବା ନାଇଁ କି? ତ କ'ଣ ଆମେ ଆମ ମନକୁ ଲଗେଇଦେବା ପ୍ରଭୁଙ୍କ ପାଖରେ ନା ନାଇଁ? ମନକୁ ଆମେ ଲଗେଇଦେବା। ହେ ମହାପ୍ରଭୁ, ଆମ ମନ ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ଲାଗୁ ପ୍ରଭୁ, ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ଲାଗୁ। ଦେଖନ୍ତୁ, ତାଳୁ ମୂଳରେ ଜୀବ ବ୍ରହ୍ମ ମଧ୍ୟରେ ମନର ଘର। ମନର ଘର କେଉଁଠି? ତାଳୁ ବ୍ରହ୍ମ ଜୀବ ବ୍ରହ୍ମ ମଧ୍ୟରେ ଇଏ ମନର ଘର। 25 ପ୍ରକୃତି ସହିତ ମନ ଏଠି ରାଜା ଭାବରେ ଚଳୁଛି, ରାଜୁତି କରୁଛି ଇଏ ମନ। ଆଉ ଏଠି ସୁମନ ମନ୍ତ୍ରୀ ଭାବରେ ମନ ରାଜାକୁ ମାର୍ଗ ପ୍ରଦର୍ଶନ କରୁଛି ନା ନାଇଁ? ଆମର ଝୁମର ସଂହିତାରେ ଅଚ୍ୟୁତାନନ୍ଦ ଗୋଟେ ବଡ଼ ସୁନ୍ଦର କଥା କହିଲେ। କହିଲେ, ପଚାରିଲୁ ବ୍ରହ୍ମ ସନ୍ଧି କହିଦେବା ତୋତେ, ଯାହା ମୁହିଁ କହୁଅଛି ବିଚାର ତୁ ଚିତ୍ତେ। ମାନେ ମନର ମନ କୋଉଠି ରହେ? ମନ ରହେ ତାଳୁ ବ୍ରହ୍ମ, ମାନେ ଯାହା କହୁଛନ୍ତି ତୋ ତାଳୁ ମୂଳରେ ଯିବ ବ୍ରହ୍ମର ବିଚାର, ତହିଁରେ ମନ ରାଜ କରିଅଛି ଘର। ଇଏ ପଢ଼ିଲା ପରେ ସୁମନ ରୂପକ ମନ୍ତ୍ରୀ ମନ ରାଜାକୁ କଳାଶ୍ରୀମୁଖ ଦେଖିବା ପାଇଁ ପୁଣ୍ୟମୟ ପରାମର୍ଶ ଦଉଛି। ମନ କେତେ କଥା କହୁଛି, କିନ୍ତୁ ମନ ତ ରାଜା, 25 ପ୍ରକୃତି ଭିତରେ ରାଜା ରାଜୁତି କରୁଛି ମନ। କିନ୍ତୁ ତା ଭିତରେ ସୁମନ ଯିଏ ମନର ମନ୍ତ୍ରୀ, ସେ କହୁଛି ରେ ମନ, ଆରେ ତୁ କଳାଶ୍ରୀମୁଖକୁ ଦେଖେ, କଳାଶ୍ରୀମୁଖକୁ ଦେଖିବା ଚାଲ, କଳାଶ୍ରୀ ମୁଖ ବାରି ଦେଖିବା ଚାଲ, କଳାଶ୍ରୀମୁଖଙ୍କୁ ଦେଖିବା। ତେଣୁ ତାପରେ ଆଉ ଏକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି, କ'ଣ? ଦେଖନ୍ତୁ, ମନବୋଧ ଚଉତିଶାରେ କବି ପ୍ରଥମେ ମନ ଉପରେ ଗୁରୁତ୍ୱ ଦେଲେ କାହିଁକି? ୟାର ଉତ୍ତର ଦେଇକିରି ଆମକୁ ଗୀତା କୁହନ୍ତି। ଗୀତା କ'ଣ କୁହନ୍ତି? ଯେ ମନ ହେଉଛି ଇନ୍ଦ୍ରିୟମାନଙ୍କର ପ୍ରଭୁ, ଆଉ ସ୍ୱୟଂ ହୃଷିକେଶ ଜଗନ୍ନାଥ ମନ ରୂପରେ ଜୀବ ମଧ୍ୟରେ ବିରାଜମାନ କରିଥାନ୍ତି। ଗୀତାରେ ଭଗବାନ କହିଲେନି, ବେଦାନାମ ସାମ ବେଦସ୍ମି ଦେବାନାମସ୍ମି ବାସବଃ ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା। ଇଏ ଗୋବିନ୍ଦଙ୍କର ମୁଖ ନିଃସୃତ ବାଣୀ। ଗୀତାରେ ଭଗବାନ କହୁଛନ୍ତି ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ହେଉଛି ମନ, ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ନାଇଁ, ମନ ଏବ ମନୁଷ୍ୟାଣାଂ କାରଣମ ବନ୍ଧମୋକ୍ଷୟୋଃ। ମନର ଗୁରୁତ୍ୱ ବୁଝେଇକିରି ଆଉ ଟିକେ ବଢ଼ିଆ ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ସୁନ୍ଦର କଥା କହିଲେ ତାଙ୍କର ଗୋଟେ ଭଜନରେ, ଏଇ ମନ ସିନା ଚତୁର୍ଦ୍ଧା ମୂର୍ତ୍ତି ହେ ମୂଢ଼ମତି, ମନ କହି ଚୈତନ୍ୟ ହେତୁରେ ଦେଖିବୁ ବ୍ରହ୍ମ ଏ ତତ୍ତ୍ୱ ଚାରି ବେଦେଣ ଦଣ୍ଡିବ ନାହିଁ ସମନ। ସନକାଦି ମୁନି ଭାବୁଛନ୍ତି ରେ, ଏହି ଯୋଗ ଲୟ କର ମାଳା ତିଳକ ନଧର, ଗଙ୍ଗା କୃତେ ନାହିଁ ସଦଗତିରେ, ନଖୋଳା ତଡ଼ାଗ କୂପ ଦେଉଳ ତୋଟା ନରୋପ, ସ୍ଥାପନା ଦିଅ ନ ସ୍ଥାପ ନୟା ବୃନ୍ଦାବନ ଗୋପ, ନଯା ତୁହି ପ୍ରୟାଗ ଗୋମତିରେ।
ଆତ୍ମାର ଆତ୍ମାକୁ ଦେଖେ ଦିଶୁଅଛି ଜକ ଜକ, ଦେଖିଲେ ଲଭିବୁ ସୁଖ ଇତ୍ୟାଦି ସୁଖ ଉରେଖ। ତେଣୁ ମହାପୁରୁଷ ଆଳତି ଦେଖନ୍ତୁ, ମା ମାଉସୀ ମାଙ୍କର ଆଳତିର ଦର୍ଶନ ସୌଭାଗ୍ୟ ଆଜି ଭଗବତୀ ଦେଖନ୍ତୁ। ସୋମବାର ଆଜି ମାଘ ମାସ ଶୁକ୍ଳପକ୍ଷ, ଶୁକ୍ଳପକ୍ଷର ଆଜି ପ୍ରଥମ ଦିନ ପ୍ରତିପଦା ଆଜି, ଏବଂ ଏ ପ୍ରତିପଦାରେ ସୋମବାରରେ ଶୁକ୍ଳପକ୍ଷର ଅୟମାରମ୍ଭ ଦିବସରେ ମା ମାଉସୀ ମାଙ୍କର ଆଳତିର ଦର୍ଶନ କରୁଛନ୍ତି। ଆଜି ସୋମବାର ଯେହେତୁ ମା ଭଗବତୀ ଶୁକ୍ଳ ବସ୍ତ୍ରଟିଏ ଧାରଣ କରିଛନ୍ତି, ଭକ୍ତମାନଙ୍କୁ ଜଗଦୀଶଙ୍କର ଚରଣରେ ଭକ୍ତି ପ୍ରଦାନ କରନ୍ତି ମା ମାଉସୀ ମା। ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମତରେ ଇଏ ମନ ମଧ୍ୟରେ ସକଳ ତତ୍ତ୍ୱ, ତୀର୍ଥ, ଧର୍ମ, ଦେବଦେବୀ ଓ ଅଖିଳ ବ୍ରହ୍ମାଣ୍ଡ ସହିତ ମୁକ୍ତିର ତତ୍ତ୍ୱ ଛପିକିରି ରହିଛି ଏ ମନ ଭିତରେ। କେବଳ ଆତ୍ମସଚେତନ ହେଇପାରିଲେ, ଜ୍ଞାନଦୀପ ଜାଳିକିରି ମନକୁ ଅନ୍ଧାର ମୁକ୍ତ କରିପାରିଲେ ମନୁଷ୍ୟ ନିଜ ଜୀବନକୁ ସାର୍ଥକ କରିବା ପାଇଁ ସବୁ କିଛିକୁ ଆୟତ୍ତ କରିପାରିବ। ଜଟିଳ ଲାଗୁଥିବା ଜୀବନ ସରଳ ମନ ହେବ ଏବଂ ଅଙ୍କା ବଙ୍କା ଦିଶୁଥିବା ଦୁନିଆର ଚଲାପଥ ସଳଖ ଦିଶିବ। ଆମ ଦ୍ୱାରା କରାଯାଉଥିବା ସମସ୍ତ ପ୍ରକାର କର୍ମ, ଅକର୍ମ, ଧର୍ମ, ଅଧର୍ମ, ନ୍ୟାୟ, ଅନ୍ୟାୟ କର୍ମାବଳୀର କର୍ତ୍ତା ନିୟାମକ କିଏ? ଇଏ ମନ। ମନ ସବୁ ଯାହା ଘଟୁଛି ଆମ ସହିତ, ଯାହା ଘଟିବ, ଯାହା ଘଟି ସାରିଛି, ସବୁର କାରଣ ହେଉଛି ଏ ମନ। ଇଏ ମନ ହେଉଛି ମୂଳ କାରଣ, ସବୁରି ପାଇଁ ଦାୟୀ ଏ ମନ। ଇନ୍ଦ୍ରିୟମାନଙ୍କ ଦ୍ୱାରା କରାଯାଉଥିବା ଯେତେ କାର୍ଯ୍ୟ ମନ ଦ୍ୱାରା ହିଁ ପରିଚାଳିତ ହୁଏ। ମନ ହବ ଖାଇବ କ'ଣ ଟିକେ, ଗଲା ଖାଇଲା। ମନ ହେଲା ଶୋଇପଡ଼ିବାକୁ, ଶୋଇପଡ଼ିଲେ। ମନ ହେଉଛି ବୁଲାବୁଲି ଟିକେ କରିକି କୁଆଡ଼େ ପଳେଇ ଆସିବା, ବୁଲିବାକୁ ଗଲେ ନା ନାଇଁ। ଏଥିପାଇଁ ବ୍ୟାସ ବଡ଼ ସୁନ୍ଦର କଥାଟିଏ କହିଲେ, ଚକ୍ଷୁ ପଶ୍ୟତି ରୂପାଣି ମନସା ତୁ ନ ଚକ୍ଷୁଷା। କେଡ଼େ ସୁନ୍ଦର କଥା। ମନସି ବ୍ୟାକୁଳେ ଚକ୍ଷୁ ପଶ୍ୟନ୍ନପି ନ ପଶ୍ୟତି। ଅର୍ଥ କ'ଣ ନା ଚକ୍ଷୁ ଆଖି ସ୍ୱୟଂ ଦେଖେ ନାହିଁ, ଆଖି ସ୍ୱୟଂ ଦେଖେ ନାହିଁ। ନବଗ୍ରହଙ୍କର ଦର୍ଶନ କରନ୍ତୁ। ସୁନ୍ଦର ଧାନର କେଣ୍ଡାଟିଏ କିପରି ଭାବରେ ଝୁଲିଛି, ଅତି ସୁନ୍ଦର ଲାଗୁଛି। ମା ମାଉସୀ ମାଙ୍କର ଦର୍ଶନ କରୁଥିଲେ, ଆଳତିର ଦର୍ଶନ କରୁଥିଲେ ଆପଣମାନେ। ତ କ'ଣ କହିଲେ, ମାନେ ଚକ୍ଷୁ ସ୍ୱୟଂ, ଆଖି ସ୍ୱୟଂ ଦେଖେନି, ଆଖି ମନ ଦ୍ୱାରା ଦେଖେ। ମନ ବ୍ୟାକୁଳ ଥିଲେ ବା ହେଲେ ଚକ୍ଷୁ ଖୋଲା ଥାଇକିରି ମଧ୍ୟ କିଛି ଦେଖି ହୁଏ ନାହିଁ, ନାଇଁ। ତେଣୁ ସେଇଭଳି ମନ ନ ଚାହିଁଲେ ପାଦ ଗତି କରେ ନାହିଁ।